ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ, ଗୁରୁବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବଡ଼ ବର୍ଷା। ଅଧିକ ଜଳୀୟ ବାଷ୍ପ ପ୍ରଭାବରେ ଗୁଳୁଗୁଳି ହେବ। ରାଜ୍ୟରେ ଦୁର୍ବଳ ହେଲା ମୌସୁମୀ। ବର୍ତ୍ତମାନ ସ୍ୱାଭାବିକଠାରୁ ଉତ୍ତର ଦିଗରେ ରହିଛି ମୌସୁମୀ ନିମ୍ନ ଚାପରେଖା ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହିଥିବାରୁ ଗରମ ଗୁଳୁଗୁଳି ଅନୁଭବ ହେବ। ଏହା ସହ ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଏବେ ରାଜ୍ୟରେ କୌଣସି ପାଣିପାଗ ପ୍ରକ୍ରିୟା ନଥିବାରୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବଢ଼ିଛି। ପ୍ରଭାବରେ ରାଜ୍ୟର ବିପଦପୂର୍ଣ୍ଣ ବଜ୍ରପାତର ଆଶଙ୍କା କରାଯାଉଛି। ଆକାଶର କଳାହାଣ୍ଡିଆ ମେଘ ଦେଖିଲେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। 14 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ସାମାନ୍ୟ ବଢ଼ିପାରେ। ସେପଟେ କମିବାରେ ଲାଗିଛି ହୀରାକୁଦ ଜଳସ୍ତର। ଫଳରେ ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ କରାଯାଉଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର ଚିଠି, 7 ଦିନରେ କଲେଜର ସମସ୍ତ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ। ଗୁଣାତ୍ମକ ଶିକ୍ଷା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଡିଗ୍ରୀ କଲେଜ ଶିକ୍ଷକ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଦିଆଯାଇଛି। କଲେଜର ସମସ୍ତ ତଥ୍ୟ ପ୍ରଦାନ କରିବା ସହ ଭିତ୍ତିଭୂମି ସହ ଆବଶ୍ୟକତା ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ଜାରି ହୋଇଛି। ଆଗାମୀ 7 ଦିନରେ ସମସ୍ତ ତଥ୍ୟ ପ୍ରଦାନ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 18ରେ ଜାଗା ମିଶନ ପଟ୍ଟା ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଗଷ୍ଟ 18ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଗା ମିଶନ ଜରିଆରେ ଜମି ପଟ୍ଟା ବଣ୍ଟନର ଶୁଭାରମ୍ଭ କରିବେ। ଜାଗା ମିଶନରେ ଉପକୃତ ହେବ ଭୂମିହୀନ ବସ୍ତି ବାସିନ୍ଦା। ସେମାନଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିବେ ରାଜ୍ୟ ସରକାର। ପ୍ରାଥମିକ ପର୍ଯ୍ୟାୟରେ ବିଏମସି ଅଞ୍ଚଳରେ ଜମିପଟ୍ଟା ବଣ୍ଟନ କରାଯିବାକୁ ଥିବାବେଳେ ଅନ୍ୟ ମହାନଗର ନିଗମ ବାସୀଙ୍କୁ ମଧ୍ୟ ପଟ୍ଟା ବଣ୍ଟାଯିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ବିଏମସି ଅଞ୍ଚଳରେ 52,000 ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ ପାଇଁ ତାଲିକା ଚୂଡ଼ାନ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ନିଜେ 5000 ପଟ୍ଟା ବଣ୍ଟନ କରିବାକୁ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ି। ବିଏମସିର 471ଟି ବସ୍ତିରୁ 375ଟି ବସ୍ତିର ହିତାଧିକାରୀ ଚୟନ ତାଲିକା ଚୂଡ଼ାନ୍ତ ହୋଇଛି। ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ କରିବା ସର୍ଭେ ସମ୍ପୂର୍ଣ୍ଣ ହେବା ସହିତ ପାଞ୍ଚଟି ମହାନଗର ନିଗମ ଅଞ୍ଚଳରେ ହିତାଧିକାରୀ ଚୟନ ଚୂଡ଼ାନ୍ତ ହୋଇଛି। ଏହି ହିତାଧିକାରୀଙ୍କ ମଧ୍ୟରେ 1 ନମ୍ବର ୱାର୍ଡରେ 1400ରୁ ଅଧିକ ବସ୍ତି ବାସିନ୍ଦାଙ୍କ ସର୍ଭେ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 1200 ଭୂମିହୀନ ବସ୍ତି ବାସିନ୍ଦା ଏହି ଯୋଜନା ଅଧୀନରେ ଜମି ଅଧିକାର ପାଇବା ପାଇଁ ଚୟନ ହୋଇଛନ୍ତି। ପରବର୍ତ୍ତୀ ଖବର, ଏଏଏସ୍ଓ ନିଯୁକ୍ତି ଉପରେ ରୋକ ଲଗାଇଲେ ହାଇକୋର୍ଟ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଅନୁଷ୍ଠିତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏଏସ୍ଓ ନିଯୁକ୍ତି ଉପରେ ରୋକ ଲଗାଇଲେ ହାଇକୋର୍ଟ। ଏହି ମାମଲାର ବିଚାର ପାଇଁ ଦୁଇ ଜଣିଆ ଖଣ୍ଡପୀଠରେ ଏଏଏସ୍ଓ ମାମଲାକୁ ଗ୍ରହଣ କରିଥିବା ବେଳେ ଆସନ୍ତା ଶୁଣାଣି ସେପ୍ଟେମ୍ବର 21କୁ ଧାର୍ଯ୍ୟ କରାଯାଇଛି। ମେ 19 ଏଏଏସ୍ଓ ପରୀକ୍ଷା ନେଇ ହାଇକୋର୍ଟ ଦେଇଥିବା ରାୟର ପୁନର୍ବିଚାର ପାଇଁ ଦୁଇ ଜଣିଆ ଖଣ୍ଡପୀଠରେ କିଛି ପରୀକ୍ଷାର୍ଥୀ ଆବେଦନ କରିଥିଲେ। ଆଉ ଏହାପରେ ହାଇକୋର୍ଟ ନିଯୁକ୍ତି ଉପରେ ରୋକ ଲଗାଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ, ଏଏଏସ୍ଓ ପରୀକ୍ଷାରେ ବ୍ୟାପକ ନିୟମ ଉଲ୍ଲଂଘନ ଓ ବିଷୟଭିତ୍ତିକ ସର୍ବନିମ୍ନ ନମ୍ବର ବ୍ୟବସ୍ଥା ଲାଗୁ ବେଆଇନ ଦର୍ଶାଇ ରଜତ କୁମାର ମିଶ୍ର ଓ ଅନ୍ୟମାନଙ୍କ ତରଫରୁ ଦାୟର ଆବେଦନର ହାଇକୋର୍ଟ ଶୁଣାଣି କରି ମେ 19ରେ ରାୟ ପ୍ରକାଶ କରିଥିଲେ। ଏଏଏସ୍ଓ ନିଯୁକ୍ତି ପରୀକ୍ଷାରେ ଓପିଏସ୍ସି ତରଫରୁ ପ୍ରକାଶିତ ମେଧା ତାଲିକାକୁ ହାଇକୋର୍ଟ ରଦ୍ଦ କରିଥିଲେ। ଏଥିସହିତ 2016ର ନିୟମ ପାଳନ କରି ସାନି ମେଧା ତାଲିକା 2 ମାସ ଭିତରେ ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 2 ମାସ ବିତିଯାଇଥିଲେ ମଧ୍ୟ ଓପିଏସ୍ସି ସାନି ମେଧା ତାଲିକା ପ୍ରକାଶ କରିନଥିଲା। ଏହାପରେ ଆବେଦନକାରୀଙ୍କ ତରଫରୁ ଅଦାଲତ ଅବମାନନା ମାମଲା ରୁଜୁ କରାଯାଇଥିଲା। ଏହାପରେ ଅଗଷ୍ଟ 4ରେ ମେ 19ର ରାୟ ପାଳନ କରି 6 ସପ୍ତାହ ଭିତରେ ସାନି ମେଧା ତାଲିକା ପ୍ରକାଶ କରିବାକୁ ଓପିଏସସିକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ହାଇକୋର୍ଟ ପୁଣି ଏଏସ୍ଓ ନିଯୁକ୍ତି ଉପରେ ରୋକ ଲଗାଇଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁରରେ 5 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ। ସମ୍ବଲପୁର ଜିଲ୍ଲାରେ ବର୍ଷା ହେବା ପରେ ଏବେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ଆରମ୍ଭ ହୋଇଛି। ସମ୍ବଲପୁରରେ ବର୍ତ୍ତମାନ ସୁଦ୍ଧା 5 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ମହିଳା ହୋଇଥିବା ବେଳେ ଜଣେ ଶିଶୁକନ୍ୟା ଆଉ ଜଣେ ପୁରୁଷ ରହିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ବୁର୍ଲା ଭୀମସାରରେ ଚିକିତ୍ସିତ ହେଉଥିବା ବେଳେ ଜଣେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ 2 ଜଣ ନିଜ ଘରେ ଅଛନ୍ତି। ସେମାନଙ୍କୁ ସଙ୍ଗରୋଧରେ ରହିବା ଏବଂ ମଶାରୀ ବ୍ୟବହାର କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଡେଙ୍ଗୁ ଚିହ୍ନଟ ହୋଇଥିବା ସମସ୍ତ ରୋଗୀ ସମ୍ବଲପୁର ମହାନଗର ନିଗମ ଏସ୍ଏମ୍ସି ଅଞ୍ଚଳର ବୋଲି ଜଣାପଡ଼ିଛି। ପ୍ରାୟ 15 ଦିନ ଆଗରୁ ବି 2 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ସେମାନେ ଏବେ ସୁସ୍ଥ ଥିବା କୁହାଯାଇଛି। ସମ୍ପୃକ୍ତ ରୋଗୀମାନେ ଭୁବନେଶ୍ୱରରୁ ଫେରିବା ପରେ ଏଠାରେ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଏବେ ଯେଉଁମାନେ ଚିହ୍ନଟ ହୋଇଛନ୍ତି, ସେମାନେ ନିକଟରେ କୌଣସି ବାହାର ଜାଗାକୁ ଯାଇନଥିଲେ। ଏବେ ଯେଉଁ ଅଞ୍ଚଳରୁ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଆସନ୍ତାକାଲିଠାରୁ ସମ୍ପୃକ୍ତ ଅଞ୍ଚଳରେ ନମୁନା ସଂଗ୍ରହ କରାଯିବ। ତେବେ ସତର୍କତା ଦୃଷ୍ଟିରୁ ମହାନଗରବାସୀଙ୍କୁ ମଶାରୀ ବ୍ୟବହାର କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ହୀରାକୁଦର 14 ଗେଟ୍ ବନ୍ଦ, 6 ଖୋଲା। ଜଳ ପ୍ରବାହ କମିବା ପରେ ଦୁଇଟି ପର୍ଯ୍ୟାୟରେ ହୀରାକୁଦ ଜଳଭଣ୍ଡାରର 14 ଗେଟ୍ ବନ୍ଦ କରାଯାଇଛି। ପୂର୍ବରୁ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବା ବେଳେ ଆଜି ମାତ୍ର 6ଟି ଗେଟ୍ ଖୋଲା ରହିଛି। ଗତକାଲି ରାତି 9ଟାରେ ଜଳଭଣ୍ଡାରର ଜଳସ୍ତର 617.17 ଫୁଟକୁ ଖସିଛି। ଏହି ସମୟରେ ଜଳଭଣ୍ଡାରକୁ 1,25,234 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,32,298 କ୍ୟୁସେକ୍ ନିଷ୍କାସିତ ହେଉଥିଲା। ଏଥିରୁ ପାୱାର ଚାନେଲ ଦେଇ 37,120 କ୍ୟୁସେକ୍ ଓ 6ଟି ଗେଟ୍ ଦେଇ 92,664 କ୍ୟୁସେକ୍ ଜଳ ମହାନଦୀରେ ଛଡ଼ାଯାଇଛି। ବରଗଡ଼ କେନାଲରେ 1695 କ୍ୟୁସେକ୍, ଶାସନ ମୁଖ୍ୟ କେନାଲରେ 500 କ୍ୟୁସେକ୍ ଓ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀରେ 68 କ୍ୟୁସେକ୍ ଛଡ଼ା ଯାଇଥିବା ବେଳେ ଶିଳ୍ପାନୁଷ୍ଠାନଗୁଡ଼ିକୁ 251 କ୍ୟୁସେକ୍ ପାଣି ଯୋଗାଇ ଦିଆଯାଉଛି। ମହାନଦୀରେ ପର୍ଥଲାଠାରେ 38,452 କ୍ୟୁସେକ୍, ଖଇରମାଲରେ 4,30,000 କ୍ୟୁସେକ୍, ବରମୁଲଠାରେ 4,40,000 କ୍ୟୁସେକ୍ ଓ ମୁଣ୍ଡଳିଠାରେ 4,69,221 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ପରବର୍ତ୍ତୀ ଖବର, ସୁନାର ଦର କମିଛି, ଜାଣିନିଅନ୍ତୁ କ'ଣ ରହିଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,050 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 60,060 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,050 ଟଙ୍କା ଓ 60,060 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର କମିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 55,050 ଟଙ୍କା ଓ 60,060 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହାର ଦର ଯଥାକ୍ରମେ 55,200 ଟଙ୍କା ଓ 60,210 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 55,400 ଟଙ୍କା ଥିବା ବେଳେ 24 କ୍ୟାରେଟ ମୂଲ୍ୟ 60,440 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 55,050 ଟଙ୍କା ଓ 60,060 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 77,300 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦର। ଆଜି ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଗତ ଦିନରେ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଘଟିଥିଲା। ଆଜି ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ତେବେ ଆସନ୍ତୁ ଜାଣିବା ଆଜିର ନୂଆ ଦର। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 64 ପଇସା ଥିବା ବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ପରବର୍ତ୍ତୀ ଖବର, ସଂସଦରେ ରାହୁଲଙ୍କ ଫ୍ଲାଇଂ କିସ୍ ଅଭିଯୋଗ। ସଂସଦରେ ରାହୁଲ ଗାନ୍ଧୀ ଫ୍ଲାଇଂ କିସ୍ ଦେଇଥିବା ଅଭିଯୋଗ କଲେ ବରିଷ୍ଠ ବିଜେପି ସାଂସଦ ରବିଶଙ୍କର ପ୍ରସାଦ। ରାହୁଲ ଗାନ୍ଧୀଙ୍କର କ'ଣ ହୋଇଛି ବୋଲି ପ୍ରଶ୍ନ କଲେ ରବିଶଙ୍କର। ବହୁତ ମହିଳା ସଦସ୍ୟ ଥିଲେ ରାହୁଲଙ୍କର ଏଭଳି କାର୍ଯ୍ୟ ପୀଡ଼ାଦାୟକ ବୋଲି କହିଛନ୍ତି। ରାହୁଲଙ୍କ କାର୍ଯ୍ୟକୁ ମଧ୍ୟ କଡ଼ା ସମାଲୋଚନା କଲେ ସ୍ମୃତି ଇରାନୀ। ଆଇନ ତିଆରି ହୋଇଥିବା ସ୍ଥାନରେ ଏଭଳି କାର୍ଯ୍ୟ ହୋଇଛି। ଗାନ୍ଧୀ ଖାନଦାନର ଏହା ଆଉ ଏକ ନୂଆ ସଂସ୍କାର ବୋଲି କହିଲେ ସ୍ମୃତି। ପରବର୍ତ୍ତୀ ଖବର, ବଢ଼ିଲା ଇମ୍ରାନ ଖାନଙ୍କ ଅଡୁଆ, ନିର୍ବାଚନ ଲଢ଼ିବାରୁ ଅଯୋଗ୍ୟ ଘୋଷଣା। ପୁଣି ବଢ଼ିଲା ଇମ୍ରାନ ଖାନଙ୍କ ଅଡୁଆ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବାରୁ ଅଯୋଗ୍ୟ ଘୋଷଣା। ପାକିସ୍ତାନ ନିର୍ବାଚନ ଆୟୋଗ ମଙ୍ଗଳବାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନିକଟରେ ଇମ୍ରାନ ଖାନଙ୍କୁ ତୋଷାଖାନା ମାମଲାରେ ଦଣ୍ଡ ହୋଇଛି। ଇମ୍ରାନଙ୍କ ଉପରେ 100ରୁ ଅଧିକ ଅଭିଯୋଗ ରହିଛି। ତାଙ୍କ ଉପରେ ଅଭିଯୋଗ ରହିଛି ଯେ ପ୍ରଧାନମନ୍ତ୍ରୀ ଥିବା ମିଳିଥିବା ଦାମୀ ଉପହାରକୁ ସେ ନିଜ ଫାଇଦା ପାଇଁ ବିକ୍ରି କରି ଦେଇଛନ୍ତି। ଆଉ ପୁଣି ଏ ସଂକ୍ରାନ୍ତରେ ଦେଇଥିବା ସମ୍ପତ୍ତି ଘୋଷଣାରେ ତାହାର ତଥ୍ୟ ଉଲ୍ଲେଖ କରିନଥିଲେ। ପରେ ଜିଲ୍ଲା କୋର୍ଟରେ ନିର୍ବାଚନ ଆୟୋଗ ଏ ପ୍ରସଙ୍ଗରେ ମାମଲା ରୁଜୁ କରିଥିଲେ। ଆଉ ଏହି ମାମଲାରେ ତାଙ୍କୁ ଅପରାଧିକ ଆଇନ ଜରିଆରେ ଦଣ୍ଡ ଦେବାକୁ ଦାବି ମଧ୍ୟ ହୋଇଥିଲା।